ଗଞ୍ଜାମ ଜିଲ୍ଲା ଆସିକା ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏକାଥରରେ ଆସିକା ପୁଲିସ ଦ୍ୱାରା ୮ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଜବତ ହୋଇଛି ବିଭିନ୍ନ ପ୍ରକାର ମରଣାସ୍ତ୍ର, 10ଟି ମାଉଜର, 53 ରାଉଣ୍ଡ ଜୀବନ୍ତ ଗୁଳି, 12ଟି ବୋମା, ତା ସହିତ ଜବତ ହୋଇଛି 4ଟି ବାଇକ୍। ଖବର ଅନୁଯାୟୀ ଜିଲ୍ଲାକୁ ଅପରାଧୀ ମୁକ୍ତ କରିବା ପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ତେବେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ, ବଡ଼ଗଡ଼ ଥାନା ଅଧିକାରୀ ଓ ଧରାକୋଟ ଥାନା ଅଧିକାରୀ ସାମିଲ ଥିଲେ। ଆସିକା, ଧରାକୋଟ, ବଡ଼ଗଡ଼, ଗାଙ୍ଗପୁର ଥାନା ଅଞ୍ଚଳରେ ବିଭିନ୍ନ ହତ୍ୟା ଏବଂ ହତ୍ୟା ଉଦ୍ୟମ, ଚୋରି, ଡକାୟତି ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ନେଇ ପୁଲିସ କହିଛି। ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖି ପୁଲିସ ଧରିବାରେ ସକ୍ଷମ ହୋଇଛି। ପୁଲିସ ସେମାନଙ୍କ ନିକଟରୁ ବିଭିନ୍ନ ପ୍ରକାର ମରଣାସ୍ତ୍ର, 10ଟି ମାଉଜର, 53 ରାଉଣ୍ଡ ଜୀବନ୍ତ ଗୁଳି, 12ଟି ବୋମା, ତା ସହିତ ଜବତ କରିଛି 4ଟି ବାଇକ୍। ଗଞ୍ଜାମ ଆସିକା ବ୍ଲକରୁ ଦୀପକ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।